ଦଶମ ଶ୍ରେଣୀ math Osta test paper set 10 subjective annual examination 2024, number 3I। Number 3I ଦେଖ, ଗୋଟେ ଲୁଡୁ ଗୋଟିକି ଦୁଇଥର ଗଡ଼େଇଲେ, ଗୋଟେ ଲୁଡୁ ଗୋଟିକି ଦୁଇଥର ଗଡ଼େଇଲେ ଫଳ ସଂଖ୍ୟା ଦୁଇଟିର ସମଷ୍ଟି ଗ୍ରେଟର ଇକ୍ୱାଲ୍ 6, ଫଳ ଦୁଇଟିର ସମଷ୍ଟି ଗ୍ରେଟର ଇକ୍ୱାଲ୍ 6 କିମ୍ବା ସଂଖ୍ୟା ଦୁଇଟି ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ବାସ୍, ତାହେଲେ ଗୋଟେ ଲୁଡୁ ଗୋଟି ଦୁଇଥର ଗଡ଼େଇବା, ଲୁଡୁ ଗୋଟି ଦୁଇଥର ଗଡ଼େଇଲେ ସାମ୍ପଲ୍ ସ୍ପେସ୍ ଆସିବ ଏସ୍ର କାର୍ଡ଼ିନାଲ 36, ଏଇଟା ସମସ୍ତେ ଜାଣିଛ। ଫଳ ଦୁଇଟିର ସମଷ୍ଟି ଗ୍ରେଟର ଇକ୍ୱାଲ୍ 6, ମାନେ କେଉଁ ଦୁଇଟାକୁ ଆଡ଼ ଯୋଗ କଲେ 6 ହେଉଥିବ କିମ୍ବା 6ଠାରୁ ବଡ଼ ହେଉଥିବ। ତାହେଲେ ସେ 36ଟା ଦେଲା, ସାମ୍ପଲ୍ ସ୍ପେସ୍ 36ଟା ଦେଲା, 36ଟାରୁ ଆମେ ଦେଖିବା ଫଳ ଦୁଇଟାର ସମଷ୍ଟି ଗ୍ରେଟର ଇକ୍ୱାଲ୍ 6 ହେବ ନହେଲେ 6ଠାରୁ ବଡ଼ ହେବ। ତାହେଲେ ଦେଖ, 1 5 6, 1 6 7, 2 4 6, ତାହେଲେ 6 ହେବ କିମ୍ବା 6ଠାରୁ ବଡ଼ ହେବ। ତାହେଲେ ଆସିବ କେତେଟା? ଏସବୁ ଯାକ ଲେଖିବାକୁ ପଡ଼ିବ। ସେ 36ଟାରୁ ଆମକୁ ଦେଖିକି ଏଇ ଲେଖିବାକୁ ପଡ଼ିବ କେତେଟା ହେଉଛି। କେତେଟା ହେଲା? ଇର କାର୍ଡ଼ିନାଲ ହେଲା 26। ତାହେଲେ ଫଳ ଦୁଇଟାର ସମଷ୍ଟି ହେଲା, କାର୍ଡ଼ିନାଲ କେତେ ହେଲା? 26ଟା। ଗଣିଦେବ, କେତେଟା ଆସିବ? ଏଇଟା ସମସ୍ତେ ଜାଣିଛ, ବୁଝିହେଲା? କେତେ ଆସିବ? ଇର କାର୍ଡ଼ିନାଲ 26। ଦୁଇଟାକ ମିଶାଇଲେ 6 ହେଉଥିବ କିମ୍ବା 6ଠାରୁ ବଡ଼ ହେଉଥିବ। ଏ ସବୁ ଯାକ ତୁମେ ଲେଖିବାକୁ ପଡ଼ିବ, ବୁଝିଗଲା? ଦେନ୍ ସଂଖ୍ୟା ଇର କାର୍ଡ଼ିନାଲ 26, ସଂଖ୍ୟା ଦୁଇଟି ଅଯୁଗ୍ମ ହେବ, ସଂଖ୍ୟା ଦୁଇଟି ଅଯୁଗ୍ମ ହେବ। ସଂଖ୍ୟା ଦୁଇଟି ଅଯୁଗ୍ମ ହେବ କ'ଣ? ସଂଖ୍ୟା ଦୁଇଟି ଅଯୁଗ୍ମ ହେବ, ଦେଖ, 1 1, 1 3, 1 5, 3 1, ଯେତେକ ଅଯୁଗ୍ମ ସଂଖ୍ୟା ଲେଖିଦେବ। ଦୁଇଟାକ ଅଯୁଗ୍ମ ହେବ, ଦୁଇଟାକ ଅଯୁଗ୍ମ ହେବ। ଏକରେ ଆସିବ 1 1, 1 3, 1 5। ତାପରେ ଦୁଇରେ ତ ଆସିବନି, ଦୁଇଟାକ ଅଯୁଗ୍ମ ହେବ, ଦୁଇ ଆସିବନି, ତିନି ଆସିବ, 3 1, 3 3, 3 5। ତାପରେ ଚାରି ତ ଆସିବନି, ତାର ଆସିବ କେତେ? 5 1, 5 3, 5 5 ହେଲା। ଛଅ ଆସିବନି, ଛଅ, କାରଣ ଛଅଟା ଯୁଗ୍ମ ହେଇଗଲା। ତାହେଲେ ସଂଖ୍ୟା ଦୁଇଟି ଅଯୁଗ୍ମ ଆସିଲା, ଇ ଟୁର କାର୍ଡ଼ିନାଲ ହେଲା 9। E1 intersection E2, common କିଏ ଆସିଲା? ସେଇଟା ଇଣ୍ଟରସେକ୍ସନ୍ ଆସିଯିବ। ଇ ୱାନ୍ରେ ଥିବ, ଇ ଟୁରେ ଥିବ, ଅଯୁଗ୍ମ ଆସି ଇ ୱାନ୍ରେ ଥିବ, ଇ ଟୁରେ ଥିବ, ସେଇଟା ଆସିବ କ'ଣ? କାର୍ଡ଼ିନାଲ ହେଲା। ଆମର ଇର କାର୍ଡ଼ିନାଲ ଆସିଲା, ଇ ଟୁର କାର୍ଡ଼ିନାଲ ଆସିଲା। ତାପରେ ବାହାର କର E1 intersection E2, ଆ ଭିତରେ କମନ୍ କିଏ ଅଛି ସେଟା ଲେଖିଦେଲେ। ଇ ୱାନ୍ ଇଣ୍ଟରସେକ୍ସନ୍ ଇ ଟୁର କାର୍ଡ଼ିନାଲ କେତେ ଆସିଲା? 6 ଆସିଲା। ଏଥିରୁ ଦେଖିକି ଲେଖିବ କେଉଁଥିରେ ଏକା ଅଛି, କମନ୍ ଅଛି, ସେଇଟା ଆସିବ କ'ଣ? E1 intersection E2, ତାର କାର୍ଡ଼ିନାଲ କେତେ ହେଉଛି? ଛଅଟା, 6 ହେଉଛି। ତାହେଲେ ସମ୍ଭାବ୍ୟତା ବାହାର କରିବା E1 union E2। ତାହେଲେ ଇ ୱାନ୍ର probability E1 plus probability E2, probability E2 minus probability E1 intersection E2। ତାହେଲେ probability E1, probability E1 କେତେ ହେବ? ଇ ୱାନ୍ର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ ପ୍ଲସ୍ ଇ ଟୁର କାର୍ଡ଼ିନାଲ ବାଇ ଏସ୍ର cardinal minus E1 intersection E2ର cardinal by ଏସ୍ର cardinal equal E1 cardinal କେତେ ହେଲା? 26, 26 by 36 plus E2 କେତେ ଥିଲା? ଇ ଟୁ ଥିଲା 9, ଇ ଟୁର କାର୍ଡ଼ିନାଲ 9, ତାହେଲେ 9 by 36 minus intersection କେତେ ଥିଲା? 6, 6 by 36 equal to 36 ରହିବ। 26 9 ହର ସମାନ ହେଲା, 26 9 35, 35 6 ଗଲେ କେତେ? 29। ଆନ୍ସର କେତେ ଆସିବ? 29 ବାଇ 36, 29 ବାଇ 36 ଆନ୍ସର ଆସିବ, ଆନ୍ସର ଆସିବ 29 ବାଇ 36। କ୍ଲିଅର? ଏତେ ତୁମକୁ ଲେଖିବାକୁ ପଡ଼ିବ, ନହେଲେ ଏଇ ଜାଗାଟା ଆମେ କେମିତି ଜାଣିବା? ଆମକୁ ଲେଖିବାକୁ ପଡ଼ିବ, ବୁଝିଗଲା? ଲେଖ। Next number 3I or, 3I or ଦେଲା ABC ତ୍ରିଭୁଜରେ ଏର ସ୍ଥାନାଙ୍କ 1 1, ଏବିର ମଧ୍ୟବିନ୍ଦୁ ଡି, ଡିର ସ୍ଥାନାଙ୍କ -1 -2, ଏସିର ମଧ୍ୟବିନ୍ଦୁ ଇ, ଇର ସ୍ଥାନାଙ୍କ 3 ଆଉ 2 ହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପ୍ରଥମେ ଆମେ ମଧ୍ୟବିନ୍ଦୁ ସୂତ୍ର ପକାଇ ବି ଆଉ ସିର ସ୍ଥାନାଙ୍କ ବାହାର କରିବା। ଏ ବି ସି ତିନିଟା ଶୀର୍ଷବିନ୍ଦୁର ସ୍ଥାନାଙ୍କ ବାହାରି ସାରିଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା। ହେଲା, ଦେଖ, ପ୍ରଥମ କଥା ତାହେଲେ ବି ବିନ୍ଦୁର ସ୍ଥାନାଙ୍କ ମନେକର x2 y2, x2 y2 ହେଲା। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ମଧ୍ୟବିନ୍ଦୁ ସୂତ୍ର ପକାଇକି। ତାହେଲେ ଏକ୍ସ ଟୁ, ତାହେଲେ ମଧ୍ୟବିନ୍ଦୁ ସୂତ୍ର ପକାଇବା 1 plus x2, 1 plus x2, 1 plus x2 by 2 equal to minus 1, minus 1। ତାହେଲେ 1 plus x2 is equal to minus 2, x2 is equal to minus 2 minus 1, x2 equal to minus 3। X2 ର ମୂଲ୍ୟ କେତେ ହେଲା? Minus 3। ଦେନ୍ y2 ର ମୂଲ୍ୟ ବାହାର କରିବା, 1 plus y2, 1 plus y2 by 2 equal to minus 2, minus 2। ତାହେଲେ 1 plus y2, 2 ଦୁଗୁଣେ 4, minus 4, y2 is equal to minus 4 minus 1, y2 is equal to minus 5। Y tour ମୂଲ୍ୟ କେତେ ହେଲା? ମାଇନସ୍ 5। ତାହେଲେ minus 3 minus 5, minus 3 minus 5। ଏଠି ଲେଖିଦେବା minus 3 comma minus 5, minus 3 comma minus 5, ବି ବିନ୍ଦୁର ସ୍ଥାନାଙ୍କ। କ୍ଲିଅର? ତାପରେ ବାହାର କରିବା ସି ବିନ୍ଦୁର ସ୍ଥାନାଙ୍କ, x3 comma y3, x3 y3ର ମୂଲ୍ୟ ବାହାର କରିବା, ସି ବିନ୍ଦୁର ସ୍ଥାନାଙ୍କ। କ୍ଲିଅର? ଦେଖ, ତାହେଲେ 1 plus x3, 1 plus x3 by 2 equal to 3, equal to 3। 1 plus x3, 2 ତିରିକି 6, x3 equal to 6 minus 1, x3 equal to 5। Then y3 ବାହାର କରିବା, 1 plus y3, 1 plus y3 by 2 equal to 2, equal to 2। 1 plus y3, 2 ଦୁଗୁଣେ 4, y3 is equal to 4 minus 1, y3 is equal to 3। ତାହେଲେ 5 ଆଉ 3, 5 ଆଉ 3, ସି ବିନ୍ଦୁର ସ୍ଥାନାଙ୍କ ହେଲା 5 ଆଉ 3, 5 କମା 3। ଏ ବି ସି ବିନ୍ଦୁର ସ୍ଥାନାଙ୍କ ବାହାର କରିସାରିଲେ ତାପରେ କ'ଣ କରିବା? ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାଙ୍କ ଖାତାରେ ଗୋଟେ ଲିଭେଇବନି, ମୁଁ ଜାଗା ନାହିଁ ମୁଁ ଲିଭେଇ ଦେଉଛି, ତୁମର କିନ୍ତୁ ଲେଖା ରହିବ ଖାତାରେ, ହେଲା। ତାପରେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏର ସ୍ଥାନାଙ୍କ ହେଲା 1 1 1 1, ଏ ବିନ୍ଦୁର ସ୍ଥାନାଙ୍କ, କମା ବି ବିନ୍ଦୁର ସ୍ଥାନାଙ୍କ ମାଇନସ୍ 3 ମାଇନସ୍ 5, ସି ବିନ୍ଦୁର ସ୍ଥାନାଙ୍କ ହେଲା 5 କମା 3। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇକି ବାହାର କରିବା। ଦେଖ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ରଟା ଲେଖିବ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟା ଲେଖିବ। ମୁଁ ସୂତ୍ରଟା ଲେଖୁନି, ଖାଲି ମୂଲ୍ୟ ବସେଇ ଦେଉଛି, ହେଲା। ତାହେଲେ 1/2 ମଡ୍ ହେଲା x1, 1 whole into minus 5 minus 3 plus minus 3 minus 3 whole into 3 3 minus 1 plus 5 whole into 1 minus 1 minus minus plus 5 mod equal to 1 by 2 mod minus 5 minus 3 minus 8 minus 8 into 1 minus 8, 3 minus 1 3 minus 2 2 3 ja minus 6 plus 1 5 6 6 ପଞ୍ଚା 30, 6 ପଞ୍ଚା 30। Clear? 1 by 2 minus 8 minus 6 minus 14 plus 30 equal to 1 by 2 into 30ରୁ 14 ଗଲେ କେତେ ହେଲା? 16, 2 କି 16 କାଟିଦିଅ 8, 8 ବର୍ଗ ଏକକ, 8 ବର୍ଗ ଏକକ। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ 8 ବର୍ଗ ଏକକ। କ୍ଲିଅର? ବୁଝିହେଲା? ହଁ, ଟିକେ ଲଙ୍ଗ କୋଶ୍ଚିନ୍ଟା, କିନ୍ତୁ ଯେତେବେଳେ ଲିଭେଇଲି ସବୁ ଲେଖା ରହିବ ଖାତାରେ। ଓକେ, ଲେଖ। ନେକ୍ସଟ ନମ୍ବର 3 ନମ୍ବର ଡବଲ I ଅର୍ ସାମାନ୍ୟ କଥନ ହେଲା, ଗୋଟିଏ ବୃତ୍ତରେ ସମାନ ଜ୍ୟା ମାନେ କେନ୍ଦ୍ରଠାରେ ସମଦୂରବର୍ତ୍ତୀ ପ୍ରମାଣ କର। ଏଇଟା ଥିଲା ପ୍ରଶ୍ନରେ, ପ୍ରମାଣ କର। ଆମେ ସାମାନ୍ୟ କଥନ ଲେଖିଦେବା, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ ଗୋଟିଏ ବୃତ୍ତରେ, ତାହେଲେ ଚିତ୍ର କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା, ଗୋଟେ ବୃତ୍ତ ଅଙ୍କନ କରିବା। ଗୋଟେ ସମାନ ଜ୍ୟା ମାନେ ଦୁଇଟା ଜ୍ୟା କରିବା, ଦୁଇଟାକ ଜ୍ୟା ସମାନ ଆସିବ। ଏ ବି ସି ଡି ଦୁଇଟି ଜ୍ୟା। ଯାହା ଚିତ୍ର କଲେ ଆମେ କ'ଣ କରିବା? ସେଟାକୁ ଦତ୍ତ ଲେଖିଦେବା। ଦତ୍ତ କ'ଣ ଲେଖିବା? ଏ ବି ସି ବୃତ୍ତ, ଓ କେନ୍ଦ୍ର, ଓ କେନ୍ଦ୍ର, ଏ ବି ସମାନ ସି ଡି ଦୁଇଟି ଜ୍ୟା, ଦୁଇଟି ଜ୍ୟା। ଆଉ କ'ଣ କରିବା? ଲମ୍ବ ଦତ୍ତରେ ଅଛି, ଦତ୍ତରେ କ'ଣ କରିବା? ଲମ୍ବ ଅଙ୍କନ, ଲମ୍ବ କରିଦେବା ଓ ଇ ଓ ଏଫ୍। ତାହେଲେ ଓ ଇ, ଓ ଇ ଲମ୍ବ ଏ ବି, ଓ ଏଫ୍ ଲମ୍ବ ସି ଡି, ଓ ଏ ଓ ଏଫ୍ ଲମ୍ବ ସି ଡି, ଓ ଏଫ୍ ଲମ୍ବ ସି ଡି ହେଲା ଦତ୍ତ। ପ୍ରାମାଣ୍ୟ କ'ଣ କରିବା? ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ତା ପ୍ରାମାଣ୍ୟ ଆସିବ ଓ ଇ ସମାନ ଓ ଏଫ୍। ପ୍ରାମାଣ୍ୟ OE ସମାନ OF। ବୃତ୍ତର ସମାନ ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ସମଦୂର। ତାହେଲେ OE ସମାନ OF ପ୍ରାମାଣ୍ୟ କରିବା। ଅଙ୍କନ କ'ଣ କରିବା? ବୃତ୍ତ ଆସିଲା ମାନେ ଦୁଇଟା ତ୍ରିଭୁଜ ଅଙ୍କନ ହେବ। ତାହେଲେ କାହା କାହା ଅଙ୍କନ ଦୁଇଟା ତ୍ରିଭୁଜ ଆସିବ? OA OC ଅଙ୍କନ କର। ଅଙ୍କନ ହେଲା OA ଓ OC ଅଙ୍କନ କର, ଅଙ୍କନ କର। ପ୍ରମାଣ ଦେଖିବା। ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ କ'ଣ କରିବା? ସର୍ବସମ କରିଦେଲେ ହେଇଯିବ। ତାହେଲେ କ'ଣ ଲେଖିବା? AEO ତ୍ରିଭୁଜ, AEO ତ୍ରିଭୁଜ ଓ AEO CFO ତ୍ରିଭୁଜ, CFO ତ୍ରିଭୁଜ ମଧ୍ୟରେ AEO ତ୍ରିଭୁଜ ଓ CFO ତ୍ରିଭୁଜ ମଧ୍ୟରେ ଦେଖିବା। ତାହେଲେ AB ସମାନ CD ଦତ୍ତ ଅଛି, ଦତ୍ତ ଅଛି। ତାହେଲେ ହାଫ୍ AB ସମାନ ହାଫ୍ CD, half AB ସମାନ ହାଫ୍ CD। କାହିଁକି? କାରଣ ଏଇଟା ଲମ୍ବ, ଲମ୍ବ ହେଲେ କ'ଣ ହେବ? ଯାକୁ ସମଦ୍ୱିଖଣ୍ଡ କରେ ଉପାଦ 7 ଅନୁସାରେ half AB equal to half CD ହେବ। ଉପାଦ 7 ଅନୁସାରେ, ଉପାଦ 7 ଅନୁସାରେ ଯେହେତୁ ଏଇଟା ଲମ୍ବ ଅଛି, ହାଫ୍ AB ସମାନ ହାଫ୍ CD ହେବ। ତାହେଲେ କ'ଣ ପାଇଲେ? AE is equal to CF, CF ହେଲା। ହାଫ୍ AB half ସମାନ ହାଫ୍ CD କାହିଁକି ହେଲା? କାରଣ AB ସମାନ CD ଦତ୍ତ ଅଛି, ଲମ୍ବ ହେଇଛି ମାନେ ସମଦ୍ୱିଖଣ୍ଡ ହେବ। ତାହେଲେ ହାଫ୍ AB ସମାନ ହାଫ୍ CD ଉପାଦ 7 ଅନୁସାରେ A is equal to CF, AE is equal to CF। ତେବେ OA equal to OC, OA equal OC, ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଯୋଗୁଁ OA is equal to OC। ଏଇଟା କ'ଣ ଅଛି? 90 ଡିଗ୍ରୀ ଦତ୍ତ ଅଛି, ହେଲା। ତାହେଲେ AEO equal to CFO 90 degree, ଏଇଟା ଦତ୍ତ ଅଛି। ତାହେଲେ ଏଇ ତ୍ରିଭୁଜ ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ ସକୋବା, କ'ଣଟେ? ସକୋବା ସର୍ବସମ ତ୍ରିଭୁଜ ସର୍ବସମ। AEO ତ୍ରିଭୁଜ, AEO ତ୍ରିଭୁଜ ସର୍ବସମ CFO ତ୍ରିଭୁଜ, CFO ତ୍ରିଭୁଜ କ'ଣଟେ? ସକୋବା ସର୍ବସମତା, ସମକୋଣ କର୍ଣ୍ଣ ବାହୁ, ସ କ ବା ସର୍ବସମତା ତ୍ରିଭୁଜ ସର୍ବସମ। ସର୍ବସମ ହେଲେ OE equal to OF, OE equal to OF ପ୍ରମାଣିତ, ପ୍ରୁଭ୍ କରିବାର ଥିଲା OE equal to OF। କ'ଣ ହେଲା? ଦତ୍ତ OE ଲମ୍ବ AB, OF ଲମ୍ବ CD, ଏଇଟା ଦତ୍ତରେ ଲେଖା, ଏଇଟା ଉପାଦ 7ରେ ପଢ଼ା ହେଇଥିଲା। ତା ପରବର୍ତ୍ତୀ ଉପାଦ 8, ଏଇଟା ଉପାଦ 7 ଲେଖା ହେଇଥିଲା। ଏଇଟା ଦତ୍ତରେ ଲେଖା ହେବ ଯେ ଏଇଟା ଲମ୍ବ ବୋଲି, ଏଇଟା ଲମ୍ବ, ଏଇଟା ଲମ୍ବ, ଅଙ୍କନ ଏଇ ଦୁଇଟା ଆସିବ, ଅଙ୍କନ ଏଇ ଦୁଇଟା ଲମ୍ବ OF ଲମ୍ବ AB, ଏଇଟା ଦତ୍ତରେ ଲେଖା ହେବ। କାରଣ ଲମ୍ବ ନହେଲେ ଏଇଟା ହେଇପାରିବ ନାହିଁ, କାରଣ ଏଇଟା ସମଦୂରବର୍ତ୍ତୀ ଅଛି। ସମଦୂରବର୍ତ୍ତୀ ହେଲେ ଏଇଟା କ'ଣ? ଲମ୍ବ ହେଲେ ସମଦ୍ୱିଖଣ୍ଡ ହେବ। ଏଇଟା ଦତ୍ତରେ ଲେଖା ହେବ, OE ଲମ୍ବ AB, OF ଲମ୍ବ CD, ଏଟା ଦତ୍ତ ଅଛି। ଦତ୍ତରେ ଏଇଠି ଲେଖା ନାହିଁ ନା, ଏଇଠି ନ ଲେଖା ହେଲେ ବି, କାରଣ ପରବର୍ତ୍ତୀ ଉପାଦ ସେଟା ପଢ଼ିଛେ, ସେଇ ପରବର୍ତ୍ତୀ ଉପାଦ 7ରେ ନେଇକି ଉପାଦ 8 ହେଇଛି, ତେଣୁ ଏଠି ଲେଖା ହେବ ଲମ୍ବ ହେଲା। ତାହେଲେ ତ୍ରିଭୁଜ କ'ଣ ହେବ? ସର୍ବସମ କରିବ ଆଉ କ'ଣ? ଏ 90 ଡିଗ୍ରୀ ହେଇଗଲା। AF is equal to CF prove କରିବ ଉପାଦ 7 ଅନୁସାରେ। ତାହେଲେ ତ 90 ଡିଗ୍ରୀ ଏଇଟା ହେଲା। ଏଇଟା ବ୍ୟାସାର୍ଦ୍ଧ କ'ଣ? ସକୋବା ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ ତ୍ରିଭୁଜ ସର୍ବସମ। ସର୍ବସମ ସରିଗଲା ପରେ OE is equal to OF। Okay, ଲେଖ। ଏଇଟା ହେଉଛି ସବଜେକ୍ଟ 10 ସରିଯାଇଛି। ସରିଲା ପରେ ଆମର ଅପଲୋଡ଼ ଆରମ୍ଭ ହେଇଗଲାଣି ଓସ୍ତା ଟେଷ୍ଟ ପେପରର ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ସବଜେକ୍ଟିଭ ଗୁଡ଼ାକ ଭିଡ଼ିଓ ଅପଲୋଡ଼ ହେବ, କାରଣ ସେଗୁଡ଼ା ବି ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ବି ତୁମର ପରୀକ୍ଷାରେ ଆସିବ। କ୍ଲିଅର? ତେଣୁକରି ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଓସ୍ତା ଟେଷ୍ଟ ପେପରର ସବଜେକ୍ଟିଭ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଆରମ୍ଭ ହେଇଗଲାଣି। Okay, thanks.